ଚିନ୍ତା ବଢାଉଛି ସାର ଅଭାବ। ଆଜି ବି ଆସିକାରେ ସାର ପାଇଁ ଲମ୍ବା ଧାଡ଼ି। ରାତିରୁ ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ସାର ମିଳୁନଥିବାର ଅଭିଯୋଗ ହୋଇଛି। ଗତକାଲି ସାର ପାଇଁ ଚପଲ ଧାଡ଼ି ଦେଖିବା ପାଇଁ ମିଳିଥିଲା। ରାତି ଅଧରୁ ଚପଲ ଧାଡ଼ି ଲଗାଇ ସାର ପାଇଁ ଅପେକ୍ଷା କରିଥିଲେ ଚାଷୀ। ଆବଶ୍ୟକୀୟ ସାର ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଆସିକା ପ୍ରତିନିଧି ମନୋଜ ମୁନି ଯୋଡ଼ି ହୋଇଛନ୍ତି। ମନୋଜ, ଗତକାଲି ଆମେ ଦେଖିଥିଲେ ଚପଲ ଲାଇନରେ ଲାଗିଥିଲା, ଆଜି ଦେଖୁଛେ ବିଳମ୍ବିତ ରାତିରୁ ଲୋକେ ଲାଇନରେ ଲାଗିଛନ୍ତି। କେଉଁଠି ନା କେଉଁଠି କୃଷି ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ, ଚାଷୀଙ୍କୁ ଯେତିକି ପରିମାଣର ସାର ଦରକାର ସେତିକି ପରିମାଣର ସାର ଯୋଗାଇ ପାରୁନି। କାହିଁକିନା ବର୍ତ୍ତମାନ ଚାଷବାସ ବଢିଛି, ଚାଷବାସ ସମୟରେ ଯଦି ସାରର ଅଭାବ ଦେଖାଯିବ, ଲୋକେ ବାଧ୍ୟ ହୋଇ ଏଭଳି ସ୍ଥିତି ଉପୁଜାଇବେ।
ଦେଖନ୍ତୁ ଧର୍ମେନ୍ଦ୍ର, ଗତ 2 ଦିନ ହେଲା ସାର ପାଇଁ ଆସିକା ସମବାୟ, ଯୋଉଟା କି ବସଷ୍ଟାଣ୍ଡ ସ୍ଥିତ ଏମପିସିଏସ୍ ସମିତି ଯୋଉଟା ରହିଛି, ସେଇଠି ବିକ୍ରୟ କରାଯାଉଛି ସାର। ଗତକାଲି ତ ଆପଣ ଜାଣିଥିଲେ ଯେ ଚପଲ ଲାଇନରେ ରଖିକିରି, ଧାଡିରେ ରଖିକିରି ସାର ନେବା ବ୍ୟବସ୍ଥା କରିଥିଲା। କିନ୍ତୁ ସାର ଲାଇନ ନ ସରୁଣୁ, ଯେତେବେଳେ ସରିଗଲା ସାର, ଲାଇନ ନ ସରୁଣୁ, ତେବେ ଚାଷୀ ନିରାଶ ହେଇଗଲେ। ଏପରିକି ବର୍ଷା ଝିପି ଝିପି ହଉଥିଲେ ମଧ୍ୟ ଲମ୍ବା ଲାଇନରେ ରହିଥିଲେ। ତ ଗତକାଲି ଇଏ ତମାମ ଚିତ୍ର ଆମେ ଦେଖେଇଥିଲେ। ଆଜି ମଧ୍ୟ ଭୋର, ମାନେ ଯେ ରାତି 2ଟା 3ଟାରୁ ମଧ୍ୟ ଲୋକ ସାର ପାଇଁ ଲମ୍ବା ଲାଇନରେ ରହିଥିଲେ। ଚାଷୀ ଏତେ ନୟାନ୍ତ ହେଇସାରିଲେ, ସାର ଟିକକ ପାଇଁ ରାସ୍ତା ରୋକ ମଧ୍ୟ ଆରମ୍ଭ କରିଥିଲେ। କିଛି ସମୟ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ଯଦି ରାସ୍ତା ହଟାଯାଇଛି, କିନ୍ତୁ ସାର ପ୍ରକ୍ରିୟା ଯୋଉ ବଣ୍ଟନ ପ୍ରକ୍ରିୟାରେ ବିଳମ୍ବ ହଉଛି, ଲମ୍ବା ଧାଡ଼ିରେ ଅଛନ୍ତି ଉତ୍ତେଜିତ ଚାଷୀମାନେ।
ମନୋଜ, ଆଉ ଗୋଟେ କଥା, ଯଦି ସମବାୟ ସମିତି ଆଗରେ ଚାଷୀମାନେ ଲାଇନ ଲମ୍ବଉଛନ୍ତି ରାତିରୁ, ସମବାୟ ବିଭାଗ କରୁଛି କଣ? ସମବାୟ ବିଭାଗ କାହିଁକି ଚାଷୀଙ୍କ ପାଇଁ ସଫିସିଏଣ୍ଟ ସାର ଆଣୁନାହିଁ ବା ସେଭଳି କିଛି ବ୍ୟବସ୍ଥା କରୁନାହିଁ ଯେ ଯେତିକି ପରିମାଣର ସାର ଅଛି ପ୍ରଥମେ ଚାଷୀମାନଙ୍କୁ ଦିଆଯିବ, ପୁଣି ତା ପରଦିନ ଆଉ କିଛି ଚାଷୀଙ୍କୁ ଦିଆଯିବ? କାହିଁକି ସମବାୟ ବିଭାଗ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛି, କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ?
ଦେଖନ୍ତୁ ଧର୍ମେନ୍ଦ୍ର, ଦୁଇଟା ସ୍ତରରେ ଯୋଉ ସାର ବିକ୍ରୟ ବ୍ୟବସ୍ଥାର ଚିଠା ପ୍ରସ୍ତୁତ ହେଇଛି। ଗୋଟିଏ ପ୍ରକାର କୁହାଯିବ ଯଦି ସମବାୟ ବିଭାଗ ଯୋଉ ଏଆରସିଏସ୍ କାର୍ଯ୍ୟାଳୟ ପକ୍ଷରୁ ଗୋଟେ ଇଣ୍ଡେଣ୍ଟ ପ୍ରସ୍ତୁତ କରାଯାଇଥିଲା ସାର ବଣ୍ଟନ ବ୍ୟବସ୍ଥା ପାଇଁ, ସେଭଳି ଆସିକା କୃଷି ଜିଲ୍ଲା ପକ୍ଷରୁ ମଧ୍ୟ ସାର ବଣ୍ଟନ କରିବା ପାଇଁ ବିଭିନ୍ନ ସୋସାଇଟି ମାଧ୍ୟମରେ, ପ୍ୟାକ୍ସ ମାଧ୍ୟମରେ ଆଉ ଏସଏଚଜି ଗ୍ରୁପ ମାଧ୍ୟମରେ ଓ ପ୍ରାଇଭେଟ ଅନୁଷ୍ଠାନ ଜରିଆରେ ସାର ବିକ୍ରୟ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ
ନିହାତି ସାର ବ୍ୟବସ୍ଥା, ଲୋକଙ୍କର ସାରର ଆବଶ୍ୟକତା ରହିଛି, ସୁବ୍ୟବସ୍ଥା କରିବା ବିଭାଗର ଦାୟିତ୍ୱ। ଘଟଣା ଉପରେ ନଜର ରଖିଥାନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।